ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ଓ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟ ଗୁଡ଼ିକରେ ଆପଣମାନେ ଜାଣିବାକୁ ପାଉଥିଲେ ପ୍ରାଣାୟାମ ବିଷୟରେ। ମାନେ ପ୍ରାଣାୟାମ ତ ଆମେ ସମସ୍ତେ କରିବା ପାଇଁ ଇଚ୍ଛା କରୁ, କିନ୍ତୁ ଆମେ ଜାଣୁନୁ ତା ସହିତ କେତେ ଯେ କାର୍ଯ୍ୟ କରିବାର ଅଛି। ଆୟୋଜନ ସହିତ ଆନୁଷଙ୍ଗିକ କଥା, ଯେମିତିକି ଗୁରୁଜୀ ବୁଝାଉଥିଲେ କ'ଣ କ'ଣ କରିବାର ଆବଶ୍ୟକତା ରହିଛି, ଖାଦ୍ୟଠୁ ଆରମ୍ଭ କରି ବସ୍ତ୍ର ପର୍ଯ୍ୟନ୍ତ ସବୁ ବିଷୟରେ ବୁଝାଉଥିଲେ। ଆଜି ମଧ୍ୟ ଅନେକ କିଛି ଜାଣିବା, ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ପ୍ରାଣାୟାମର କଥା ଚାଲିଛି ଗତ ଅଧ୍ୟାୟ ଗୁଡ଼ିକରେ, ତା ସହିତ ପୁଣି ଦର୍ଶକଙ୍କର ଜିଜ୍ଞାସାଙ୍କୁ ଆପଣ ସୁନ୍ଦର ଭାବରେ ବୁଝାଉଥିଲେ। ଆଜିକାଲି ଯେଉଁଟା ଧୀରେ ଧୀରେ ଲୋପ ପାଇବାରେ ଲାଗିଛି ବା ଆମେମାନେ ତାକୁ ବୁଝି ହିଁ ପାରୁନୁ, ଯେତେବେଳେ ବି ବୁଝୁଛୁ ଓଲଟା ଭାବରେ ତାକୁ ବୁଝୁ। ତ ସୁନ୍ଦର ଭାବରେ ଆଲୋଚନା ଜାରି ରହିଥିଲା। ଆଜି କିନ୍ତୁ କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମର ଚର୍ଚ୍ଚା ଥିଲା, କେବଳ ପ୍ରାଣାୟାମ ପାଇଁ ବସିଗଲେ ହେବନି। ଯେମିତି ଯୋଗାଡ଼ ଦରକାର, ଆମେ ସାଧାରଣ ଭାବରେ ଯେତେବେଳେ ରୋଷେଇ କରୁଛେ, ରୋଷେଇ ପୂର୍ବରୁ ଆମେ ଯୋଗାଡ଼ କରୁଛେ ରୋଷେଇ ସଠିକ୍ ଭାବରେ ହେବା ପାଇଁ। ଠିକ୍ ପ୍ରାଣାୟାମ ବି ଗୋଟେ ପ୍ରକ୍ରିୟା ଏବଂ ସେ ପ୍ରକ୍ରିୟାରେ ସଫଳ ହେବା ପାଇଁ କିଛି ଯୋଗାଡ଼ର ଆବଶ୍ୟକତା ଅଛି ବା ଆନୁଷଙ୍ଗିକ ଭାବରେ ଆମକୁ କିଛି ବନ୍ଦୋବସ୍ତ କରିବାକୁ ପଡ଼ିବ। ଏବଂ ସେ ବନ୍ଦୋବସ୍ତ କଥା ଆମେ ଯେତେବେଳେ ଚର୍ଚ୍ଚା କରୁଥିଲେ, ଆମେ ନାଡ଼ି ଶୋଧନରେ ଥିଲେ। ଏମିତି ଶୁଣିବା ପାଇଁ ବଡ଼ ସରଳ କଥା ଲାଗୁଛି, ଗୋଟେ ନାଡ଼ିଟାକୁ ଶୋଧନ କରିବା ଏବଂ କ୍ରିୟା ତିନିଟି ଅଛି, ତିନିଟି କ୍ରିୟାରେ ହେଇଯିବ। ବହୁତ ସମୟରେ ନାଡ଼ି ପାଇଁ ଆମର ଯେଉଁ ପ୍ରାଣ ସତ୍ତା ଅଛି ସେ ସଠିକ୍ ଜାଗାରେ ପହଞ୍ଚି ପାରେ ନାହିଁ, ବା ଯେଉଁ ସ୍ନାୟୁବିକ ପ୍ରଭାବ ଅଛି ସେ ସ୍ନାୟୁବିକ ପ୍ରଭାବ ସଠିକ୍ କେନ୍ଦ୍ରରେ ପହଞ୍ଚି ପାରେ ନାହିଁ। ତ ଏଇ ଜାଗାରେ ପୁଣି ଆସିବ ଗୁରୁ ସତ୍ତାର କଥା ବା ଗୁରୁଙ୍କର ଉପସ୍ଥିତି। ଯେ ପ୍ରାଣାୟାମ ଖାଲି ଯେ ଶୁଣି ନେଇକି ଦେଖି ଦେଇକି ଜଣେ ପ୍ରାଣାୟାମ କରିଦେଲେ ପ୍ରାଣାୟାମ ଯୋଗୀ ହେଇଯିବ। ପ୍ରାଣାୟାମ ଗୋଟେ ବୃହତ୍ତର କଥା, ପ୍ରାଣାୟାମ ଗୋଟେ ଛୋଟିଆ କଥାଟେ ନୁହେଁ। ପ୍ରାଣାୟାମର ଯେଉଁ ଆମେ ଦୁଇଟି ପାଦ, ପତଞ୍ଜଳି ମହର୍ଷିଙ୍କର ଯେଉଁ ଅଷ୍ଟାଙ୍ଗ ଯୋଗ ଅଛି, ଅଷ୍ଟାଙ୍ଗ ଯୋଗ ଦୁଇଟି ପାଦରେ ବିଭକ୍ତ କରାଗଲା। ଗୋଟେ ହେଲା ସାଧନା ପାଦ, ଗୋଟେ ହେଲା ବିଭୂତି ପାଦ। ଯମ, ନିୟମ, ଆସନ, ପ୍ରାଣାୟାମ ଯାହା ଆମେ ଯାଉଛେ ପ୍ରତ୍ୟାହାର ପର୍ଯ୍ୟନ୍ତ, ଇଏ ହେଉଛି ସାଧନା ପାଦ। ଏବଂ ଯେତେବେଳେ ଯାଉଛେ ଧ୍ୟାନ, ଧାରଣା ଏବଂ ସମାଧିକି ଆମେ ଯାଉଛେ, ସେ ପଳଉଛି ବିଭୂତି ପାଦ। ତ ଇଏ ହେଉଛି ସାଧନାର ମୁଖ୍ୟ ପାଦ ବା ପ୍ରାଣାୟାମ। ତ ଏଇ ଜାଗାରେ ଯଦି ଆମେ ଭୁଲ କରୁଛେ, ତାହେଲେ ସମ୍ପୂର୍ଣ୍ଣ ଶରୀରରେ ଆମର ଭୁଲ ପ୍ରକ୍ରିୟା କାମ କରିବ। ବଡ଼ ସାଧାରଣ କ୍ରିୟା ଶ୍ୱାସ ଏବଂ ପ୍ରଶ୍ୱାସକୁ ନେଇକି, ଏବଂ ସେ କ୍ରିୟା ଭିତରେ ଏତେ ଗୁଡ଼ିଏ କ୍ରିୟା ଆନୁଷଙ୍ଗିକ ଭାବରେ ଜଡ଼ିତ, ଯାହାଦ୍ୱାରା ଯଦି କିଛି ବ୍ୟତିକ୍ରମ ଘଟେ ତାହେଲେ ସେ ବ୍ୟତିକ୍ରମରେ କ'ଣ ହୁଏ ନା ଶରୀରରେ କେତେଟି କେନ୍ଦ୍ରକୁ ପ୍ରାଣ ସଞ୍ଚାରିତ ହେଇପାରେ ନାହିଁ, ବା ସେ ଜାଗା କ'ଣ ହୁଏ ଦୁର୍ବଳ ହେଇକି ରହିଯାଏ। ତ ସେ ଯେଉଁ ନାଡ଼ି ଶୋଧନ ପାଇଁ କେଉଁ ଜାଗାରେ କ'ଣ ଯନ୍ତ୍ରଣା ହେଉଛି ବା ନାଡ଼ି କେଉଁ ଜାଗାରେ ସଫା ହେଇନି, ସେ ନାଡ଼ିକୁ କେମିତି ସଫା କରିହେବ ବା ନାଡ଼ି ଶୋଧନର ଯେଉଁ କ୍ରିୟା ଅଛି ସେ ଗୁରୁ ହିଁ ସଠିକ୍ ଭାବରେ ବତେଇ ପାରିବେ। ଯେଉଁ ବନ୍ଧର କଥା ଅଛି, ଯାହା ଯାହା ଆନୁଷଙ୍ଗିକ କଥା ଅଛି, ସେସବୁକୁ ସଠିକ୍ ଭାବରେ ଯଦି କେହି ରାସ୍ତା ଦେଖେଇ ପାରନ୍ତି ତାହେଲେ ସେ ହେଉଛନ୍ତି ଗୁରୁ। ତ ଗୁରୁଙ୍କର ଉପସ୍ଥିତି ନିହାତି ଆବଶ୍ୟକ। ଏବଂ ଯେତେବେଳେ ଆମେ ଆରମ୍ଭ କରୁଛେ, ପ୍ରାଣାୟାମ ସାଧନା ଆରମ୍ଭ କରୁଛେ, ସେ ସମୟରେ ଅତ୍ୟନ୍ତ ପ୍ରୟୋଜନ। ଯେତେବେଳେ ଗୁରୁଙ୍କର ଉପସ୍ଥିତି ରହୁଛି, ସେତେବେଳେ ଶ୍ୱାସକ୍ରିୟାର ଯେଉଁ ଭାବଭଙ୍ଗୀ, ମୁଖମଣ୍ଡଳର ଯେଉଁ ଭାବ ଅଛି, ସେ ଭାବରୁ ମଧ୍ୟ ଗୁରୁ ଜାଣିପାରନ୍ତି ଯେ କେଉଁ ଜାଗାରେ ନାଡ଼ି ଶୋଧନ ହେଇପାରିନି ବା ପ୍ରାଣସତ୍ତା ପହଞ୍ଚି ପାରୁନି, କେଉଁ ଜାଗାରେ କଷ୍ଟ ଅଛି, ମୁଖମଣ୍ଡଳ ଦେଖି ଜାଣିପାରିବେ ଏବଂ ପୋଶ୍ଚରରୁ ଯେଉଁ ବସିବାର ଷ୍ଟାଇଲ୍ ଅଛି ସେଥିରୁ ଜାଣିପାରିବେ। ଏବଂ ସାଧନାର ଯେଉଁ ସୋପାନ, ଆମେ ଆଗକୁ କଥା ହେବା ସିଦ୍ଧିକୁ ନେଇକି ସାଧନା ତିନି ଭାଗରେ ଯେଉଁ ବିଭକ୍ତ କରାଯାଇଛି, ଯେ ଆମେ ଆରମ୍ଭ ଅବସ୍ଥାରେ ଅଛୁ ନା କେଉଁ କେଉଁ ଅବସ୍ଥା ଦେଇକି ଆମେ ଯାଉଛୁ, କେଉଁ ଅବସ୍ଥାରେ ଆମକୁ କେତେ ସମୟ ରହିବାକୁ ପଡ଼ିବ ଏବଂ କେଉଁ ସମୟରେ ବିଶ୍ରାମର ଆବଶ୍ୟକତା ଅଛି, ଏସବୁ କଥା ଯଦି କେହି ଜାଣିପାରନ୍ତି ତାହେଲେ ସେ ହେଉଛନ୍ତି ଗୁରୁ। ତ ଗୁରୁଙ୍କର ଉପସ୍ଥିତି ନିହାତି ଆବଶ୍ୟକ। ଯେତେବେଳେ ଆମେ ପ୍ରିଲିମିନାରୀ ଷ୍ଟେଜରେ ଆରମ୍ଭ କରୁଛେ ବା ଆରମ୍ଭ କରିବାକୁ ଯାଉଛେ, କିନ୍ତୁ ତା ପୂର୍ବରୁ ଯାହା ଶିଖେଇଛେ ଆମେ ସ୍ୱାମୀ ଶିବାନନ୍ଦଙ୍କର କଥା, ଯେଉଁ ଚାରିଟି ସୋପାନ କଥା, ସେ ସମୟରେ ଗୁରୁ ଉପସ୍ଥିତ ନ ରହିଲେ ମଧ୍ୟ ଜଣେ କରିପାରିବ। ତେଣୁ କେବେ ଦ୍ୱନ୍ଦ୍ୱ ମୁଣ୍ଡ ଭିତରେ ଆଣିବା ଦରକାର ନାହିଁ। ଯେଉଁମାନେ ଅଭ୍ୟାସ କରୁଛନ୍ତି ଚାରିଟି ଯାକ ସୋପାନ, ସେମାନେ କରିପାରିବେ। ଯଦି କୌଣସି ଅବସ୍ଥାରେ ଶରୀରର କୌଣସି ଜାଗାରେ ଯନ୍ତ୍ରଣା ଅନୁଭବ କରନ୍ତି, ତାହେଲେ କୌଣସି ଗୁରୁ ଶରଣାପନ୍ନ ହେଇପାରନ୍ତି ବା ତତ୍କ୍ଷଣାତ୍ ବିଶ୍ରାମ ନେଇପାରନ୍ତି। ତ ବିଶ୍ରାମ ନେବା ନିହାତି ଆବଶ୍ୟକ। ଗୁରୁଙ୍କ ପରେ ଆସେ ଯେ ମନ୍ତ୍ରର ସାହାଯ୍ୟ, ଯେ ମନ୍ତ୍ରର ମଧ୍ୟ ଆମେ ପ୍ରୟୋଗ କରିବା ପ୍ରାଣାୟାମରେ। କାହିଁକି କରିବା? ପ୍ରାଣାୟାମ ତ ଆମେ କରୁଛେ। ପ୍ରାଣାୟାମର ବିଭକ୍ତିକରଣରେ କହିଲେ ଯେ ମନ୍ତ୍ର ବ୍ୟବହାର କରିପାର ନ କରିପାର, ସଗର୍ଭ ଅଗର୍ଭ ବିଗର୍ଭ ପ୍ରାଣାୟାମ କଥା ଆମେ ଚର୍ଚ୍ଚା କରିଛେ। ତ ମନ୍ତ୍ର ବ୍ୟବହାର ନ କଲେ ଚଳିବ। ପୁଣି ଆମେ ଯେତେବେଳେ ଆନୁଷଙ୍ଗିକ କଥା ଆସୁଛି, ସେତେବେଳେ ଆମେ ଚର୍ଚ୍ଚା କରୁଛେ ଯେ ମନ୍ତ୍ର ପ୍ରୟୋଗ ବି କରିବା ଉଚିତ, ମନ୍ତ୍ର ପ୍ରୟୋଗ ଆବଶ୍ୟକ ଅଛି। ଏବଂ ମନ୍ତ୍ର କ'ଣ? ତା କେବଳ ପ୍ରଣବର ବ୍ୟବହାର କରିବା ଏବଂ ପ୍ରଣବକୁ ପ୍ରଣବ ଆକାରରେ ବ୍ୟବହାର କରିବା ନାହିଁ, ପ୍ରଣବକୁ ଭାଗ କରିଦେବା ଅକ୍ଷରରେ, ଅ ଉ ମ ତିନି ଭାଗରେ ବିଭକ୍ତ କରିବା। ତିନି ଭାଗରେ କାହିଁ ବିଭକ୍ତ କରିବା? କାରଣ ଯେତେବେଳେ ଆମେ ପ୍ରାଣାୟାମ କରୁଛେ, ପ୍ରାଣାୟାମର କାମ ହେଉଛି ଶରୀରରେ ଶକ୍ତି ସଞ୍ଚାଳିତ କରିବା ବା ଆମର ଯେଉଁ ସ୍ନାୟୁବିକ ପ୍ରବାହ ଅଛି ସେ ଶକ୍ତିରେ ରୂପାନ୍ତରିତ ହେବ। ଏବଂ ତାକୁ ରୂପାନ୍ତରିତ କରିବା ପାଇଁ ଗୋଟେ ଶକ୍ତି କିଏ ଥିବେ? ଏବଂ ଯାହା ଆମେ ଶାସ୍ତ୍ର ଅନୁସାରେ କହୁଛେ, ଶକ୍ତି ଅର୍ଥ ମାତୃଶକ୍ତି। ତ ମାତୃଶକ୍ତି ହିଁ ଶକ୍ତିର ଆଧାର, ଯିଏ ଆମ ଭିତରେ ଶକ୍ତି ସଞ୍ଚାରଣ କରିପାରିବେ। ତ ସେ ଶକ୍ତି ଭିତରୁ ଏ ଅ ଉ ମ ଭିତରେ କ'ଣ ସମ୍ପର୍କ ରହିଲା? ଯେତେବେଳେ ଆମେ ଅକାର ଉଚ୍ଚାରଣ କରୁଛେ, ସେ ହେଉଛି ଗାୟତ୍ରୀ ଶକ୍ତି, ଏବଂ ଯେତେବେଳେ ଉକାର ଉଚ୍ଚାରଣ କରୁଛେ ଏବଂ ମକାର ଉଚ୍ଚାରଣ କରୁଛେ, ତିନିଟି ଯାକ ଶକ୍ତି କାମ କରୁଛି, ଗାୟତ୍ରୀ, ଉକାର ସାବିତ୍ରୀ ଏବଂ ମକାର ସରସ୍ୱତୀ। ଯେ ତିନିଟି ଯାକ ସତ୍ତା, ତିନିଟି ଯାକ ଶକ୍ତି ଆମ ଶରୀରରେ କାମ କରୁଛନ୍ତି। ଗାୟତ୍ରୀ ଯାହା ଆମର ଶରୀରକୁ ଭରଣ ପୋଷଣ କରିବା ପାଇଁ ଯେତିକି ପଞ୍ଚତତ୍ତ୍ୱର ଆବଶ୍ୟକତା ଅଛି, ତାକୁ ଶକ୍ତି ରୂପରେ ରୂପାନ୍ତରିତ କରି ଶରୀରକୁ ଚାଳନ କରିବାର ଶକ୍ତି ହେଉଛି ମା ଗାୟତ୍ରୀଙ୍କର। ଏବଂ ପ୍ରତ୍ୟେକ ଚକ୍ର ଭିତରେ ସମନ୍ୱୟ ରକ୍ଷା କରି ଶରୀରକୁ ସତେଜ ଏବଂ ସଚଳ କରିବାର କାମ ହେଉଛି ମା ସାବିତ୍ରୀଙ୍କର। ଏବଂ ଏ ଶରୀରକୁ ନେଇ ଆମେ ଯାହା ବ୍ୟବହାରିକ କାର୍ଯ୍ୟ କରିପାରିବା, ସେ ଯେଉଁ ବ୍ୟବହାରିକ ଜ୍ଞାନ ପ୍ରଦାନ କରିବାର ଶକ୍ତି ଯଦି ଅଛି, ସେ ହେଉଛି ମା ସରସ୍ୱତୀଙ୍କର। ତେଣୁ ଆମକୁ ପ୍ରଣବକୁ ଭାଗ କରିକି ଉଚ୍ଚାରଣ କରିବାକୁ ପଡ଼ିବ ଏବଂ ଏଇଟା ଆମେ ପ୍ରାଣାୟାମ ସହିତ କରିପାରିବା, ପ୍ରାଣାୟାମ ପୂର୍ବରୁ କରିପାରିବା। ଏବଂ କେମିତି କରିବା ନା, ଯେତେବେଳେ ଅ ଉଚ୍ଚାରଣ କରୁଛେ, ଆମେ ଯେତେବେଳେ ପୂରକ କରୁଛେ, ବାମ ନାସାରନ୍ଧ୍ରରେ ଯେତେବେଳେ ଆମେ ଶ୍ୱାସ ନେଉଛେ, ସେତେବେଳେ ଅକାର ଉଚ୍ଚାରଣ କରିବା। ଏବଂ ଯେତେବେଳେ କୁମ୍ଭକ କରୁଛେ ବା ଶ୍ୱାସକୁ ନେଇକି ଅନ୍ତର୍କୁମ୍ଭକ ବା ଭିତରେ ଆମେ ଶ୍ୱାସ ରଖୁଛେ, ସେତେବେଳେ ଉକାର ଉଚ୍ଚାରଣ କରିବା। ଆଉ ପୁଣି ଯେତେବେଳେ ଦକ୍ଷିଣ ବ୍ରହ୍ମରନ୍ଧ୍ର, ଦକ୍ଷିଣ ନାସାରନ୍ଧ୍ର ଦେଇକି ଯେତେବେଳେ ଆମେ ଶ୍ୱାସ ତ୍ୟାଗ କରୁଛେ, ସେତେବେଳେ ମକାର ଉଚ୍ଚାରଣ କରିବା। ତ ଏଇ ଯେଉଁ ତିନିଟି ଅକ୍ଷର, ଯାହାକୁ ଆମେ ପ୍ରଣବ ସହ ପ୍ରାଣାୟାମ ବୋଲି କହୁଛେ, ଏବଂ ଖାଲି ପ୍ରଣବ ଉଚ୍ଚାରଣ ବି ବହୁ ଶାସ୍ତ୍ର ବହୁ ଜାଗାରେ ଲିଖିତ ଅଛି ଯେ ଖାଲି ପ୍ରଣବର ଉଚ୍ଚାରଣ ମଧ୍ୟ ପ୍ରାଣାୟାମ, ଯେ ପ୍ରଣବକୁ ଉଚ୍ଚାରିତ କରୁଥିବା ହେତୁ ତା ନାଁ ପ୍ରାଣାୟାମ। ତ ଖାଲି ଯଦି ପ୍ରଣବ ଆମେ ଉଚ୍ଚାରଣ କରୁଛେ ବା ଖାଲି ଓଙ୍କାର ଉଚ୍ଚାରଣ କରୁଛେ, ତାହେଲେ ବି ଆମେ ପ୍ରାଣାୟାମ କରୁଛେ। ଯେତେବେଳେ ଆଗକୁ ଆଗକୁ ଆମେ ଯିବା, ସେତେବେଳେ ପ୍ରଣବର ବ୍ୟବହାର କରିକି କେମିତି ପ୍ରାଣାୟାମ କରାଯାଉଛି ବା ଯେତେବେଳେ ବିଭୂତି ପାଦକୁ ଯିବା, ସେତେବେଳେ ଆମେ ଚର୍ଚ୍ଚା କରିବା। ତ ଏଇ ଯେଉଁ ମନ୍ତ୍ରର ଶବ୍ଦ ଅଛି, ଯେଉଁ ମନ୍ତ୍ରର ପ୍ରଭାବ ଅଛି, ଯେତେବେଳେ ମନ୍ତ୍ର ଆମେ ଉଚ୍ଚାରଣ କରୁଛେ ବା ପ୍ରଣବକୁ ଆମେ ଉଚ୍ଚାରଣ କରୁଛେ, ସେତେବେଳେ ଆମ ଶରୀର ଭିତରେ ଯେତିକି ତ ଆମେ ଶକ୍ତି ସଞ୍ଚାରିତ କରୁଛେ ପ୍ରାଣାୟାମରେ, ଯେତିକି ଆମେ ସ୍ନାୟୁଗୁଚ୍ଛ ଉପରେ ପ୍ରଭାବ ଦେଉଛେ, ତା ସହିତ ଭଗବତ କୃପା ବା ଭଗବତ କରୁଣା ବା ତ୍ରିଦେବୀଙ୍କର ଯେଉଁ ଶକ୍ତି, ସେ ଶକ୍ତି ଆମ ତ୍ରିଧାରା ଦେଇକି ପ୍ରବାହମାନ ହେବ। ଇଦ, ପିଙ୍ଗଳ, ସୁଷୁମ୍ନା, ଏ ତିନି ଧାର ଦେଇକି ସେତେବେଳେ ଆମର ଶକ୍ତି ଶରୀର ଭିତରେ ସଞ୍ଚାରିତ ହେବ। ତେଣୁ ସେ ଏକ୍ସଟ୍ରା ବେନିଫିଟ୍ ଯେଉଁ କହୁଛେ ଯେ ଭଗବତ ଆଶ୍ରିତ, ଭଗବତ କୃପା, ଭଗବତ ଆଶୀର୍ବାଦ ଯେଉଁ ଆମେ ପାଉଛେ, ଯଦି ଆମେ ଏ ପ୍ରକାର ସାଧନା କରୁଛେ ବା ପ୍ରଣବର ଉଚ୍ଚାରଣ କରୁଛେ, ସେତେବେଳେ ଆମ ଭିତରେ ଶକ୍ତି ସଞ୍ଚାରିତ ହେଉଛି।
ଗୁରୁଜୀ, ଗତ ଅଧ୍ୟାୟ ଗୁଡ଼ିକରେ ବିବେକାନନ୍ଦ ସାର୍ଙ୍କର ପ୍ରଶ୍ନ ଯେମିତିକି ଥିଲା ଗୁରୁଙ୍କ ବିଷୟରେ ଆପଣ ଆମକୁ ବୁଝାଉଥିଲେ, ତାଙ୍କର ଦ୍ୱିତୀୟ ପ୍ରଶ୍ନର କଥା ଆରମ୍ଭ ହିଁ ହେଇନଥିଲା। ଜପ ବିଷୟରେ, ଧ୍ୟାନ ବିଷୟରେ ଆମେ ସଠିକ୍ ଯଦି କରୁଛୁ କିପରି ଭାବରେ ଜାଣିବୁ ସେ ଜାଣିବାକୁ ଚାହିଁଛନ୍ତି, କ'ଣ କହିବେ?
ଯାହା ଆମେ ଗୁରୁବାଦରେ ଚର୍ଚ୍ଚା କରୁଥିଲେ ଯେ ଗୁରୁର ଆବଶ୍ୟକତା ନିଶ୍ଚିନ୍ତ ଭାବରେ ଅଛି। ଯେତେବେଳେ ଜପ ତପ କଥା ଲେଖିଲେ ଯେ ଯଦି ଜଣେ କରୁଛି କେମିତି ଜାଣିବ ସେ ସଠିକ୍ କରୁଛି। ଯେତେବେଳେ ଆମେ ଜପ କରୁଛେ, ଜପର ଅର୍ଥ ହେଉଛି ଆବୃତ୍ତି, ପୁନଃ ପୁନଃ ଆବୃତ୍ତି କରିବା, ଗୋଟିଏ ମନ୍ତ୍ରକୁ ବାରମ୍ବାର ଆବୃତ୍ତି କରିବା ହେଉଛି ଜପ। ଯେତେବେଳେ ଆମେ ଜପ କରୁଛେ, ସେ ତ ଆଜିକାଲି ତ ନେଟ୍ର ଯୁଗ, ଆମେ ନେଟ୍ରେ ଦେଖିଦେଉଛେ ଅମକ ମନ୍ତ୍ର ଅମକ ଦେବାଦେବୀଙ୍କ ପାଇଁ ଆମେ ଜପ କରୁଛେ, ଯାହା ଉଚିତ ନୁହେଁ। ମନ୍ତ୍ର ସବୁବେଳେ ଗୁରୁଦତ୍ତ ହେବା ଦରକାର। ଯଦି ଗୁରୁଦତ୍ତ ହେଇଛି ତାହେଲେ କୌଣସି ଜାଗାରେ ଯଦି ଅଶୁଦ୍ଧି ଥାଏ ମନ୍ତ୍ରର, ଗୁରୁଙ୍କ ଉଚ୍ଚାରଣରେ ସେ ଶୁଦ୍ଧି ହେଇଯାଏ। ତ ପ୍ରଥମ ଜପ ସଠିକ୍ ହେଉଛି ବୋଲି ଜାଣିବା ଯଦି ସେ ଗୁରୁଦତ୍ତ ମନ୍ତ୍ର ହେଇଥିବ, କୌଣସି ପୁସ୍ତକରୁ ନୁହେଁ। ଏବଂ ଦ୍ୱିତୀୟ ଅନୁମତି ମିଳୁଛି ମନ୍ତ୍ରର, ଯଦି ନିଷ୍ଠାର ସହ ଜଣେ ବ୍ରହ୍ମଚର୍ଯ୍ୟ ପାଳନ କରି ରାତ୍ରିରେ ଶୋଉଛି ଏବଂ ସ୍ୱପ୍ନାଦେଶରେ ମନ୍ତ୍ର ମିଳୁଛି, ବା ଅବଚେତନ ମନରେ ଯଦି କୌଣସି ମନ୍ତ୍ର ଉଚ୍ଚାରିତ ହେଉଛି ଏବଂ ସେ ମନ୍ତ୍ର ସକାଳୁ ଉଠିକି ଯେତେବେଳେ ଚିନ୍ତା କରୁଛନ୍ତି ପରିଷ୍କାର ଭାବରେ ସେ ଦେଖିପାରୁଛନ୍ତି, ଶୁଣିପାରୁଛନ୍ତି, ପଢ଼ିପାରୁଛନ୍ତି, ତାହେଲେ ସେ ମନ୍ତ୍ର ମଧ୍ୟ ଉଚ୍ଚାରଣ କରିହେବ। ଏ ହେଉଛି ଜପର କଥା। ଜପ ସଠିକ୍ ହଉ ବା ଭୁଲ ହଉ ନିର୍ଭର କରେ କାହା ଉପରେ ନା ଛନ୍ଦ କ'ଣ, ଋଷି କିଏ, କୀଳକ କ'ଣ, ବୀଜ କ'ଣ। ପାଞ୍ଚଟି ଜିନିଷ ସହ ଯେତେବେଳେ ଆମେ ଜପ କରୁ ସେତେବେଳେ ମନ୍ତ୍ର ସଠିକ୍ ରୁହେ। ଯେ ମନ୍ତ୍ରର ଦେବତା କିଏ, ମନ୍ତ୍ରର ଋଷି କିଏ, ମନ୍ତ୍ରର ଛନ୍ଦ କ'ଣ, ମନ୍ତ୍ରର ବୀଜ କ'ଣ, ମନ୍ତ୍ରର କୀଳକ କ'ଣ। ଯଦି ଏ ପାଞ୍ଚଟି ଜିନିଷ ଆମେ ଜାଣିନେ କୌଣସି ଜପ କରୁଛେ, ତାହେଲେ ସେ ଜପର କୌଣସି ଲାଭ ନଥାଏ। ତେଣୁ ଏ ପାଞ୍ଚଟି ଅନୁଷ୍ଠାନ ଯେଉଁ ଅଛି, ଏ ପାଞ୍ଚଟି ଜିନିଷକୁ ଜାଣିବା ଦରକାର। ଏବଂ ଋଷି ପ୍ରୀତାର୍ଥେ, ଦେବତା ପ୍ରୀତାର୍ଥେ ଯାହା ଯାହା କାର୍ଯ୍ୟ ମନ୍ତ୍ରର ଗୋଟେ ଅନୁଷ୍ଠାନ କରାଯାଏ। ସେଥିପାଇଁ ସାଧାରଣ ଭାବରେ ଆମେ ଖାଲି ମନ୍ତ୍ରଟା ଶୁଣିଦେଇ ଜପ କରିଦେଲେ ତାର ଲାଭ ମିଳିବ ନାହିଁ। ତ ମନ୍ତ୍ରର ଗୋଟେ ଅନୁଷ୍ଠାନ କରାଯାଏ। ଯେମିତି ଗୋଟେ ଗାୟତ୍ରୀ ମନ୍ତ୍ର ଯେତେବେଳେ ଜପ କରାଯାଉଛି, ଗାୟତ୍ରୀ ମନ୍ତ୍ର ପୂର୍ବରୁ କହୁଛନ୍ତି ଯେ ଆକୁ ସାପମୁକ୍ତ କରିବା ଦରକାର। ବିଶ୍ୱାମିତ୍ର ଋଷି ସାପଗ୍ରସ୍ତ କରେଇଛନ୍ତି ଗାୟତ୍ରୀ ମନ୍ତ୍ରକୁ। ତ ମନ୍ତ୍ରକୁ ଯେତେବେଳେ ଆମେ ସାପମୁକ୍ତ ନ କରି ଜପ କରିବୁ ସେତେବେଳେ ତାର ପ୍ରଭାବ ନଥାଏ। ଏବେ ଯାହା ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ଚେଷ୍ଟା ବଳରେ ମନ୍ତ୍ରକୁ ସାପମୁକ୍ତ କରାହେଇଛି ଏବଂ ସାଧାରଣ ଭାବରେ ଜପ ପାଇଁ ଦିଆଯାଉଛି, ଏବଂ ସେମାନଙ୍କ ପାଇଁ ଯେଉଁ ଅନୁଷ୍ଠାନ ସେ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କ ଦ୍ୱାରା କରାଯାଇଛି। ତେଣୁ ସେ ସମୟରେ ମନ୍ତ୍ର ଜପ କଲେ କୌଣସି କ୍ଷତି ହେବ ନାହିଁ। ଏବଂ ମନ୍ତ୍ରର ଯେଉଁ ଜପ ଅଛି, ଯେଉଁ ଆବୃତ୍ତି, ସେ କେଉଁ ଛନ୍ଦରେ ଅଛି। ବହୁତ ସମୟରେ ଆମେ ନିଜସ୍ୱ ଛନ୍ଦରେ ଜପ କରୁ। ଏବଂ ଛନ୍ଦ କାହିଁକି କରାଗଲା ଯେ ଯେଉଁ ଛନ୍ଦ ଅନୁସାରେ ଯେତେବେଳେ ଆମେ ଜପ କରୁଛେ ସେତେବେଳେ ସେ ଯେଉଁ ଶବ୍ଦର ଯେଉଁ କମ୍ପନ ଅଛି, ଯେଉଁ ଯେଉଁ ଗ୍ରନ୍ଥିରେ ପହଞ୍ଚିବା କଥା ପହଞ୍ଚୁଛି। ଯେମିତି ଗାୟତ୍ରୀ ମନ୍ତ୍ର କଥା ଆମେ କଥା ହେଉଥିଲେ, ଗାୟତ୍ରୀ ଗୋଟେ ମହାବିଜ୍ଞାନ ଏବଂ ସମ୍ପୂର୍ଣ୍ଣ ଶରୀରର ପ୍ରତ୍ୟେକଟି ସ୍ନାୟୁ ଉପରେ ମନ୍ତ୍ରର ପ୍ରଭାବ ଅଛି ଏବଂ ଗୋଟେ ଶିହରଣ ବା କମ୍ପନ ସୃଷ୍ଟି ହୁଏ, ଯେଉଁ କମ୍ପନ ଆଗକୁ ଯାଇ ଗୋଟେ ଶକ୍ତି ଆମ ଭିତରେ ସୃଷ୍ଟି କରେ। ତ ଯେଉଁ ଜପ କରିବାର ଯେଉଁ ପ୍ରକ୍ରିୟା ବା କ୍ରିୟା, ସିଏ ଯଦି ସଠିକ୍ ଅଛି, ତାହେଲେ ଆମକୁ ଆଉ ଜପ କଥା ଚିନ୍ତା କରିବାର ନାହିଁ। ବା ଯଦି ଗୁରୁ ଆଶ୍ରିତ, ତ କୌଣସି ପ୍ରକାର ଧର୍ତ୍ତବ୍ୟତା ନଥାଏ ମନ୍ତ୍ର ଜପରେ। ତ ଜପ ପାଇଁ ଆମକୁ ନିର୍ବିଘ୍ନ, ଆମେ କୌଣସି ଜିନିଷ ଦ୍ୱନ୍ଦ୍ୱରେ ନ ରହି ଆମେ ଜପ କରିବା ଦରକାର। ତପ କରୁଛୁ ଯେ ତପଶ୍ଚରଣ କ'ଣ? ବହୁତ ସମୟ କେବଳ ଆମେ ଶବ୍ଦକୁ ଗୋଟେ ଭଲ ଶୁଭିବ ବୋଲି ଜପ ତପ ବୋଲି ଆମେ କହିଦେଉଛେ। ତପ ଅର୍ଥ କ'ଣ? ଏ ଗୋଟେ ଶାରୀରିକ କ୍ରିୟା ଏବଂ ସେ ସମୟରେ କ'ଣ କରାଯାଏ ନା ତପିବା ବା ଭିତରରେ ଥିବା ଉତ୍ତାପକୁ, ଶରୀରର ଉତ୍ତାପକୁ ବୃଦ୍ଧି କରାଯାଏ ଏବଂ ସେଥିପାଇଁ କେତେବେଳେ କେତେବେଳେ ବାହ୍ୟ ଅଗ୍ନିର ସାହାଯ୍ୟ ମଧ୍ୟ ନିଆଯାଏ, ଯାହାକୁ ଆମେ କହିଲେ ପଞ୍ଚାଗ୍ନି ସାଧନ। ତ ତପ ଗୋଟେ ବ୍ରତୀ ହେଇକି କରିବା, ଯେମିତି ଆମେ ମାନସିକ କରୁଛେ ବା ଗୋଟେ କୌଣସି ଜିନିଷ କାମନା ରଖିକି ଆମେ ଉପବାସ ରହୁଛେ ବା ଠାକୁରଙ୍କର ପୂଜା କରୁଛେ, ତାକୁ ମଧ୍ୟ ତପ କହୁଛନ୍ତି, କିନ୍ତୁ ଯାହା ସମ୍ପୂର୍ଣ୍ଣ ସଠିକ୍ ନୁହେଁ। ତ ତପଶ୍ଚର୍ଯ୍ୟ ସଠିକ୍ ହେଉଛି ବୋଲି କେତେବେଳେ ଜାଣିବା ନା ଯେପର୍ଯ୍ୟନ୍ତ ଆମର ନିଷ୍ଠା ଅଛି, ଯେଉଁଥିପାଇଁ ଆମେ କରୁଛେ, ଯାହା ଯାହା ପ୍ରକ୍ରିୟା ଆମେ ମାନସିକ ସ୍ତରରେ ଚିନ୍ତା କରିଛେ ତାକୁ ସଠିକ୍ ଭାବରେ କରୁଛେ ନା ନାହିଁ। ବହୁତ ସମୟରେ ଯେମିତି ଉପବାସ ରହିବା ପାଇଁ ବହୁତ ଜଣ ତପ କରିବା ପାଇଁ ଚିନ୍ତା କରନ୍ତି ଏବଂ ସେ ଉପବାସର ଯେଉଁ ପ୍ରକ୍ରିୟା ଅଛି ସେ ନିଜ ଅନୁସାରେ ପରିବର୍ତ୍ତନ କରିଦିଅନ୍ତି ନିଜକୁ ସୁହାଇଲା ଭଳି, ତାହା ହେବା ଅନୁଚିତ। ତପ ଗୁରୁଙ୍କର ଯାହା ନିର୍ଦ୍ଦେଶ, କେତେ ଆହୁତି ଦେବାକୁ ପଡ଼ିବ, କେତେ ସମୟ ଅଗ୍ନି ସହିତ ରହିବାକୁ ପଡ଼ିବ, କେତେ ସମୟ ମୁକ୍ତ ଆକାଶ ସହିତ ରହିବାକୁ ପଡ଼ିବ, ତ ତପିବ ତ ଭିତରେ ସେତିକି ସହନଶୀଳତା ଆଣିବା ପାଇଁ ପ୍ରାୟ ତପ କରାଯାଏ ଇନ୍ଦ୍ରିୟକୁ ଦମନ କରିବା ପାଇଁ ବା ଶରୀରର ଯାହା ରିପୁ ଅଛି ତାକୁ ଦମନ କରିବା ପାଇଁ, ବା ତାକୁ ଆମେ ପ୍ରତ୍ୟାହାର ବୋଲି କହୁଛେ, ଯାହା ବହିର୍ମୁଖୀ ଅଛି ଅନ୍ତର୍ମୁଖୀ ଅଛି। ଯେତେବେଳେ ଆମେ ପ୍ରତ୍ୟାହାରକୁ ଯିବା ସେତେବେଳେ ଚର୍ଚ୍ଚା କରିବା ଯେ ବହିର୍ମୁଖୀ ଏବଂ ଅନ୍ତର୍ମୁଖୀ ତପ। ଯେତେବେଳେ ଆମେ ଆସୁଛେ, ତପଶ୍ଚରଣ କରୁଛେ ଆମେ, ସେତେବେଳେ ତପର ଯେଉଁ କାର୍ଯ୍ୟକାରିତା ଅଛି ସେ ମଧ୍ୟ ଭିନ୍ନ ହେଉଛି। ତ ଆମେ ସଠିକ୍ କରୁଛେ ବା ନ କରୁଛେ ତାକୁ ଜାଣିବା ପାଇଁ ଜଣିଏ ବ୍ୟକ୍ତି ବିଶ୍ୱରେ ସେ ହେଉଛନ୍ତି ଗୁରୁ। ତେଣୁ ଗୁରୁଙ୍କ ବିନା ଆମେ କେବେ ଜାଣିପାରିବା ନାହିଁ ଯେ ଆମେ ଯେଉଁ ରାସ୍ତାରେ ଚାଲୁଛେ ସଠିକ୍ ବା ଭୁଲ। ତ ଆମର ଜପ, ତପ, ଧ୍ୟାନ, ଧାରଣା ଯାହା ଆମେ କରୁଛେ ସବୁକୁ ସଠିକ୍ ଭାବରେ ଦେଖିବାର, ସଠିକ୍ ଭାବରେ ଆମକୁ ପଥ ପ୍ରଦର୍ଶନ କରିବାର ଯଦି କାହା ପାଖରେ ଶକ୍ତି ଥାଏ ସେ ହେଉଛନ୍ତି ଗୁରୁଙ୍କର। ଏବଂ ବେଳେବେଳେ ଏମିତି ହୁଏ, ଯଦି ଆମର କୌଣସି ଭୁଲ ହେଉଛି, ଜପରେ ହଉ, ତପରେ ହଉ, ଧ୍ୟାନରେ ହଉ, ଧାରଣାରେ ହଉ, କେଉଁଠି ଯଦି ଭୁଲ ହୁଏ, ଆମକୁ ଆମ ଅଗୋଚରରେ ଗୁରୁ ତାକୁ ସଂଶୋଧନ କରିନିଅନ୍ତି। ଏବଂ ଗୁରୁ ଗୋଟେ ବଡ଼ ଆଶ୍ଚର୍ଯ୍ୟ, ଯାହା କୁହନ୍ତି ସପ୍ତାଶ୍ଚର୍ଯ୍ୟ ଇଏ ଅଷ୍ଟାଚାର୍ଯ୍ୟ, ଏମିତି ଆଶ୍ଚର୍ଯ୍ୟ କଥା ଗୁରୁ କରିପାରନ୍ତି ଯାହା ଆମ କଳ୍ପନାର ବାହାରେ। ତ ଗୁରୁ ସତ୍ତା ଥରେ ଯଦି ଗୁରୁ ସତ୍ତାକୁ ସମର୍ପିତ ହେଇଯିବ, ଯାହା ସାଧାରଣ ଭାବରେ ବି ବହୁ ଦୋହା, ବହୁ ଚଉତିଶା, ବହୁ ଜାଗାରେ ଗୁରୁଙ୍କର ଗାଥା ଲେଖା ଅଛି ଯେ ଯଦି ଗୁରୁ ଏବଂ ଗୋବିନ୍ଦ ବା ଠାକୁର ଆସନ୍ତି ତାହେଲେ ପ୍ରଥମେ ଗୁରୁଙ୍କୁ ହିଁ ପ୍ରଣାମ କରିବା ଉଚିତ। ଗୁରୁ ସତ୍ତା ଏତେ ବଳଶାଳୀ, ଏତେ ବିଶାଳ, ଏତେ ଦୟାବାନ ଯେ ସେ ସତ୍ତା ଆଗରେ କୌଣସି ଜିନିଷ କାମ କରେ ନାହିଁ। ଯଦି ଲକ୍ଷେ ଭୁଲ ବି ଥାଏ ତାହେଲେ ଟିକିଏ ସଂକଳ୍ପ କରି ଗୁରୁ ତାକୁ ଦୂର କରିପାରନ୍ତି। ଯାହା ସ୍ୱାମୀ ବିବେକାନନ୍ଦଙ୍କ ପାଖରେ ଘଟିଛି, ରାମକୃଷ୍ଣ ପରମହଂସଙ୍କର କେବଳ ସ୍ପର୍ଶ, ଏବଂ ସେ ସ୍ପର୍ଶରେ ତାଙ୍କ ଭିତରେ ସବୁ ପ୍ରକାର ଜ୍ଞାନ ଉଦୟମାନ ହେଇଛି, ସବୁକୁ ସେ ଟପି ଚାଲି ଯାଇଛନ୍ତି କେବଳ ସ୍ପର୍ଶରେ। ତ ଗୁରୁଙ୍କର ସ୍ପର୍ଶ, ଆହୁରି ଏତେ ଶିଷ୍ୟ ଥିଲେ, ସେ ଖାଲି ସ୍ୱାମୀ ବିବେକାନନ୍ଦଙ୍କୁ କାହିଁ ସ୍ପର୍ଶ କଲେ, ଅନ୍ୟ ଶିଷ୍ୟମାନଙ୍କୁ କାହିଁ କଲେନି?
ଯେ ଅନ୍ୟ ଶିଷ୍ୟମାନଙ୍କ ଭିତରେ ଶିଷ୍ୟତ୍ୱ ତ ଥିଲା, କିନ୍ତୁ ସମର୍ପିତ ଭାବ ନଥିଲା। ତେଣୁ ସବୁ ଶିଷ୍ୟଙ୍କୁ ଯିଏ ଗୁରୁ ସେମିତି ଖାଲି ଛୁଇଁ ଦେଇ କରିବେ, ସେତକ ବି ଭାବିବା ଅନୁଚିତ। ତା ପୂର୍ବରୁ ନିଜେ ସେମିତି ଶିଷ୍ୟ ହେବା ଦରକାର ବା ଗୋଟେ ସୁପାତ୍ର ହେବା ଦରକାର। ଯଦି ସୁପାତ୍ର ହେଇଛ, ଆଜି ନହେଲେ କାଲି, କାଲି ନହେଲେ ପରଦିନ ନିଶ୍ଚିନ୍ତ ଭାବରେ ଗୁରୁ ତାଙ୍କର ଯେଉଁ ଗୁରୁ ସତ୍ତା ଅଛି ବା ଗୁରୁଙ୍କର ଯେଉଁ ଆଶୀର୍ବାଦ ଅଛି, ନିଶ୍ଚିନ୍ତ ଭାବରେ ସୁପାତ୍ରରେ ଦାନ କରିବେ।
ଆଜ୍ଞା, ନିଶ୍ଚୟ। ତ ଜାଣିସାରିବେଣି ବିବେକାନନ୍ଦ ସାର୍ ଯେ ଗୁରୁଙ୍କ କଥା ସେ ପ୍ରଥମ ପ୍ରଶ୍ନରେ ପଚାରିଥିଲେ, ତା ସହିତ ମଧ୍ୟ ସମ୍ପର୍କ ଅଛି ଜପ ଏବଂ ଧ୍ୟାନର କଥା। ଆହୁରି ମଧ୍ୟ ଗୁରୁଜୀ ଅନେକ ପ୍ରଶ୍ନ ଅଛି, କିନ୍ତୁ ଆଜି ପାଇଁ ସମୟ ଅନୁମତି ଦେଉନି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।